ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗେହ୍ଲା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ପ୍ରଶାନ୍ତ କେଟି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଦୟାକରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ଆମେ ବର୍ତ୍ତମାନ ନୂଆ ନୂଆ ଭିଡ଼ିଓ ବନାଉଛେ। ଯଦି କିଛି ଭିଡ଼ିଓରେ କିଛି ଭୁଲ ରହିଯାଏ, ତେଣୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳୁ ସକାଳୁ ଆମର ଦୋକାନ ସଜା ସରିଯାଇଛି। ଆମର ଯିବ, କାହିଁକିନା ଦୋକାନ ମୁଁ ନେଇକି ଯିବି। ଆଉ ମା ସେଠି ଆମର ସବୁ ଏଠି ସାଇଜ୍ କରୁଛନ୍ତି, କାହିଁକିନା ଆଳୁ ସିଝା ସରିଲାଣି, ଦୋକାନ ଯିବ। ଆଉ ଏଠି ଭାଇ ଆମର ଅଟା ଦଉଛନ୍ତି। ହାଏ ବ୍ରୋ।
ହାଏ, ହ୍ୟାଲୋ, ନମସ୍କାର।
ଆମର ଭାଉଜ ଏଠି ପୂଜା କରୁଛନ୍ତି। ଆଉ ଦେଖିବା ଗେଲି କ'ଣ କରୁଛି। ଗେଲି ଏଠି ଆମର ଧଣିଆ ଭାଜୁଛି। କାଲି କାହିଁକିନା ଧୁଆ ହେଇଥିଲା ଧଣିଆ, ଆଜି ଭଜା ହେଇକି କୁଟା ହବ। ଗେଲି କ'ଣ ହେଇଛି? ହୁଁ
କିଛି
ହୁଁ ହଉ, ଭାଜି ଦିଅ। ଭାଉଜ ପୂଜା କରୁଛନ୍ତି, କିଛି ମନ୍ତ୍ର ପଢ଼ୁନାହାନ୍ତି। ମନ୍ତ୍ର ପଢ଼ୁନ। ହଁ ଭାଉଜ,
ବ୍ରାହ୍ମଣ।
ହଁ ବ୍ରାହ୍ମଣ ହେଇଥିଲେ ମନ୍ତ୍ର ପଢ଼ିବ, ବିନା ବ୍ରାହ୍ମଣରେ ମନ୍ତ୍ର ପଢ଼ିବନି।
ଗଲା।
ପୂଜା
ହୁଁ
ଗଲା, ଏଥର ଶିଳ୍ପ ଅନୁସାରେ ଢେର ପଇସା ହବ।
କଲାବେଳେ
କାହିଁକି?
ସେ ଢେର ଶିଳ୍ପ କରିସାରିଲାଣି। ମୁଁ ଶିଳ୍ପ ଆଣିଦେଇଛି ଆଉ ରଙ୍ଗ ତୁ ଆଣିକି ଦେଇଛୁ, ଆଉ ପଇସାଟା ଆମ ସବୁ ଆମକୁ ଦେଇଦବ ଆମ ଭାଗଟା। କାଇଁ ଆମେ ସବୁ ଜିନିଷ ଆଣିଦେଲେ, ତମେ ଖାଲି କାଟି କୁଟା ଦେଇକି ଖାଲି ଟିକେ କଣ୍ଟା
ଆମର ଭାଉଜ ଆମର ଶିଳ୍ପ ତିଆରି କରିଛନ୍ତି, ଦେଖିଏ, ଦେଖନ୍ତୁ ଶିଳ୍ପ ସବୁ ତିଆରି ହେଇଛି।
ଗଲା। ଆଉ ଏଠି ଶୁଖା ହେଇଛି ଦେଖ ଗଲା।
ହଁ,
ନା ତା ଘର କରିବ।
ଏଠି କେନ ଶୁଖା ହେଇଛି ଦେଖନ୍ତୁ, କଲର ଦିଆ ହେଇକି। ଆଉ ଭିତରେ ଯେଉଁମାନେ ନବା ପାଇଁ ବି ଚାହୁଁଛନ୍ତି, ଆସିକରି ଭାଉଜ ପାଖକୁ ନେଇଯିବ ବିନା ପଇସାରେ, ଫ୍ରିରେ।
ହଁ,
ସମସ୍ତଙ୍କୁ ଦେବି, ତମ ଦେଇ
ଏଇ ସମସ୍ତଙ୍କୁ ଦେବେ, କିନ୍ତୁ ଆମ ଦିଅନ୍ତୁ।
ଏଇ ତମ ସ୍ୱଳ୍ପ ଗୁଡ଼ା କେତେ ଟଙ୍କା? 5 ଟଙ୍କା ନା 2 ଟଙ୍କା?
ହଁ, ଆଉ 2 ଟଙ୍କା ଯାକ ଅଛି।
ଆଉ କେତେ ଟଙ୍କା?
10 ଟଙ୍କା।
ହଁ,
10 ଟଙ୍କା।
ଏ ସ୍ୱଳ୍ପ ବୁଦ୍ଧି କିଏ ଦେଇ ଜାଣିଛୁ ନା?
କିଏ?
ମା ଦେଇଛି। ଏ ଶାଶୁ ବୋହୂ ମିଶିକିରି କହିଲେ, ମା ସିନା କଥାବାର୍ତ୍ତା ହଉଛନ୍ତି, ଆମର 16 ଦିନ ଆସିବା, ଆଉ ତୁ ସ୍ୱଳ୍ପ କଟା ଶିଖିଛୁ ନା? ଭାଉଜ କହିଲେ ହଁ ମୁଁ। ବର୍ତ୍ତମାନ ସକାଳୁ ସକାଳୁ ଆମର ପୁଚୁକା ଦିଆହଉଛି ଚଢ଼େଇମାନଙ୍କୁ। ଦେଖନ୍ତୁ କେତେ ଚଢ଼େଇ ଆସିଗଲେ ସାଙ୍ଗେ ସାଙ୍ଗେ। ଆମର ପୁଚୁକା ଦିଆହେଇଛି, ବର୍ତ୍ତମାନ ଚାଉଳ ଦିଆଯିବ। ଦେଖନ୍ତୁ ଉପରେ ବି ଆସିକି ବସେଇଛନ୍ତି। ଦେଖନ୍ତୁ ଆସିଗଲେ, ଆସିଗଲେ, ଖାଇବା ପାଇଁ ଆସିଗଲେ। ଖାଇଦେ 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 ଖାଇଦେ। ଆହୁରି ଆସିନାହାନ୍ତି, ଆହୁରି ଆସିନାହାନ୍ତି, ଆହୁରି ଆସିବେ। ଏଇ ଦେଖନ୍ତୁ ଆସୁଛନ୍ତି, ଦେଖନ୍ତୁ କେତେ ସାରା ଆସୁଛନ୍ତି। ଖାଇଦେ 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 ଖାଇଦେ। ମା ବର୍ତ୍ତମାନ ବି ଚାଉଳ ନେଇକି ପଳେଇ ଆଇଛି, ବର୍ତ୍ତମାନ ଦିଆଯିବ ଚାଉଳ। ଆ ଆ ଆ ଆ ଖାଇଦେ ଖାଇଦେ। ଆସ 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 ଆସ। ଆସିଗଲେ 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 ଆସିଗଲେ। ବର୍ତ୍ତମାନ ଆମର ପାରା କୁଆ ଆଉ ଏଇଟା ଆହୁରି ଆସିନାହାନ୍ତି, ଆଜି ଟିକେ କମ୍ ଚଢ଼େଇ ଆସିଛନ୍ତି। ହଉ ତମେ ଖାଇଦିଅ। ଖାଇ ମା ପଳେଇଲେ। ହଉ ତମେ ଖାଇଦିଅ, ମୁଁ ଆସେ। ଆମ ତୁଳସୀ ଚଉରା ମୂଳରେ ଭାଉଜ ବର୍ତ୍ତମାନ ପାଣି ଦେଉଛନ୍ତି। ଆମର ଗେଲି ଆମର ନେଉଛନ୍ତି ଲଙ୍କା ପେଷ୍ଟ କରିବା ପାଇଁ। ଇଏ ହେଉଛି ଆମ ରୁମ୍, ଏଟା ହେଉଛି ଆମ ଠାକୁର ଘର। ଏଇଟା ଆମ ଠାକୁର ଘର, କାହିଁକିନା ଏଇଟା କାମ ହେଇନି, କାମ ହବ, ପ୍ଲାଷ୍ଟରିଂ ହବ।
ଆଉ ଏଟା ହେଉଛି ମୋ ରୁମ୍, ଏଟା ହେଉଛି ମୋ ରୁମ୍। ଆଉ ଭାଇ ରୁମ୍ ହେଉଛି ଏଇଟା, ଭାଇ ରୁମ୍ ହେଉଛି ଏଇଟା। ଦେଖନ୍ତୁ, ଏଇଟା ହେଉଛି ଭାଇ ରୁମ୍, ଆମ ରୁମ୍।
କହିନି ବାପା, ସିମେଣ୍ଟ ଅଛି, ଇଟା ଗୁଡ଼ା ବାହାରି ଦୁଆର।
ମତେ
ତମେ ହାର।
ଆଶୀର୍ବାଦ ଦଉନ। ବୁଢ଼ୀଟେ ଏଇଟା, ପାଚିଲା ବାଳରେ ସିନ୍ଦୁର ନା 150।
ନା, ମୁଁ ଦେବିନି ଆଶୀର୍ବାଦ। ମୁଁ ଯେ ଆଶୀର୍ବାଦ ଦେବି, କାମ କରିବିନି, କିଛି ଆଶୀର୍ବାଦ ଦେବିନି।
କାହିଁକି?
ମୁଁ ଆଶୀର୍ବାଦ ଦେବିନି।
ସେଟା ଘିନି ଆସୁନୁ ଭାଇ କତିରୁ, ଭାଇ ଯାଉଥିଲେ
ସେ ବଳି ଭାଙ୍ଗି ସେ ଆପେ ଉଠିବ।
ସେ ଆପେ ଆପେ ଉଠିବ ଛୁଆ ନା ସେ ନହେଲେ ହେଇଯିବ।
ବଡ଼ି ବଡ଼ି, ଇଏ ହଉଛି ଆମ ବଡ଼ି, ଏଟା ବି ଆମ ବଡ଼ି। ବଡ଼ି କିଏ ନବ ବଡ଼ି?
ଏ ଖରା ଶୁଖିଲେ ଆପେ ଉଠିଯିବ।
ଆଜ୍ଞା,
ନା, ଏ ଦେଖ, ସବୁ ବଡି ଭାଙ୍ଗିଦେଲା।
No, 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 no.
ମୁଁ କିଛି କରିନି, ମୁଁ କିଛି କରିନି, ମୁଁ କିଛି କରିନି, ମୁଁ ଯାଇନି ସେ ଘରକୁ, ମୁଁ କିଛି କରିନି। ବଡ଼ି ନା, ମୁଁ କିଛି କରିନି।
ଏ ଦେଖ ଦେଖ, ସେଇ ବଡିଟାକୁ ଭାଙ୍ଗି ଦେଇ ପଳେଇଲା। ତୁ ନିଜେ ଦେଖ, ମୁଁ ମିଛ କହିବି ନା?
ନା ନା, ନା ନା, ମୁଁ କିଛି କରିନି।
ନା, ମୁଁ ମିଛ କହିବି? ଦେଖ ଦେଖ ଦେଖ।
ନା ନା, ମୁଁ କିଛି କରିନି। ଏଟା ଆଗରୁ ଭାଙ୍ଗିକି ଥିଲା।
ଏଇ ଦେଖ, ଏଇ ବଡିଟା ଏଇ।
ସେ ଯାଉ, ଭାଙ୍ଗି ଯାଉ।
ହଁ, ଯା ଭାଙ୍ଗିଦବ, ଯା ଭାଙ୍ଗିଦବ, ଦେଖିଲ।
ତୁ ବଡ଼ ସକେଇ ହବାର ଲୋକଟା।
ହଁ, ହେଇଛି ହେଇଛି ହେଇଛି।
ସେଠୁ ଭୋଗ ଟିକେ ଅଲ ଖାଇଦେଇକି ତାଟିଆ ଢାଳିକି ଖାଇଦେବି।
ବର୍ତ୍ତମାନ ଭାଉଜ ଆମର ଆଳୁ ପୋଡ଼ଉଛନ୍ତି, ଦେଖନ୍ତୁ।
ସବୁ ପୁରେଇମି ନା?
ହଁ, ସବୁ। ଇଏ ହଉଛି ଆମର ଗରମ ଗରମ ଆଳୁ,
ଗରମ ଅଛି।
ପୁରା ଗରମ। ମଟର ବୁଟ ବି ଗରମ, ଆମ ସବୁ ଗରମ। ଆଉ ଗେଲି ଏଠି ଆମର ଧଣିଆ ଭାଜୁଛନ୍ତି। ଧଣିଆ ଭଜା ହେଇଗଲା, ବର୍ତ୍ତମାନ ହେଇଗଲା କମ୍ପ୍ଲିଟ୍। ବର୍ତ୍ତମାନ ସକାଳୁ ସକାଳୁ ଆମର ଭାଉଜ ପରିବା କାଟୁଛନ୍ତି। ଆମର ଏଇଟା ବାଇଗଣ ଅଛି, ଆଉ ବୋଇତାଳ, ନାଡ଼ୁକା, ଫୁଲକୋବି। ଏଠି ଆଳୁ କଟା ହେଉଛି। ଭାଉଜଙ୍କୁ ପଚାରି ବଜିବା, ସକାଳୁ ସକାଳୁ ପରିବା କଟା ହେଉଛି, କ'ଣ ହବ?
ଖେଚୁଡ଼ି।
ଖେଚୁଡ଼ି। ହଁ, ହଉ, ଆଜି ଜଣେ ଖେଚୁଡ଼ି ଖାଇକି ଯିବା ଦୋକାନ ନେଇକି।
ହଁ।
ନହେଲେ ମୁଁ ଯାଉଛି ବ୍ରସ୍ କରି ଆସେ, ଖାଇଦେମି। ନହେଲେ ମୁଁ ସାଙ୍ଗେ ସାଙ୍ଗେ ଯାଉଛି ବ୍ରସ୍ କରିକି ଆସେ। ମୁଁ ଯାଉଛି ଭାଇ, ଖେଚୁଡ଼ି ହବ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ବ୍ରସ୍ କରି ଆସେ। ହଁ,
ଯା। ବର୍ତ୍ତମାନ ଆମ ଡାଲି ଭଜା ହଉଛି। ଗରମ ପାଣିର ଗେଲି ଗାଧେଇବେ।
ଆଉ ସବୁ ଠିକ କରିଦେଇ ପ୍ରେସର ମାରିବି।
ଆମର ଏବେ
ଚୁଲିର କରନା
ଏଇଠି ଖନ୍ତରେ।
ମୁଗ ଡାଲି ଭଜା ଚାଲିଛି, ମୁଗ ଡାଲି ଭଜା ଚାଲିଛି ଆଜ୍ଞା। ଆମର ବର୍ତ୍ତମାନ ଚାଉଳ ଧୁଆ ହେଇକି ଆସିସାରିଛି, ମୁଗ ଡାଲି ପଡ଼ିଲା, ଅଦା ଭାଇ ଆମର ଛଡ଼ଉଛି।
ପାଣି ଆଣ, ପାଣି ପାଣି।
ବର୍ତ୍ତମାନ ଆମେ ସୋରିଷ ତେଲ ଦେଇଦେଇଛେ, ତାପରେ କିଛି ଜିରା ଦେବା।
ସେଇଠି ଭାଙ୍ଗିକି
ନା।
ସେ ଅଦାଟାକୁ ଟିକେ ବେଶୀ ସମୟ ଭାଜିବେନି, କାହିଁକିନା ଅଦାଟା ପିତା ହେଇଯାଏ। ହଳଦୀ ଗୁଣ୍ଡ କିଛି ଦେବା। ଆଉ ଟିକେ ସିଝିବା ପାଇଁ ଦେବା।
ବର୍ତ୍ତମାନ ଭାଇ ଆମର ସବୁ କରିଦେଇକି ଚାଉଳ ଆଉ ମୁଗ ଡାଲି ପକେଇ ଦେଇଛନ୍ତି। ତାପରେ କ'ଣ ହବ?
ତାପରେ ପ୍ରେସର ଢାଳି ଦେଇକି ଗ୍ୟାସ୍ ବସେଇଦେବେ।
ତାପରେ ଭାଉଜ ଏଠି ଆମର ବିଲାତି ଆଉ ଧନିଆ ପତ୍ର, ପିଆଜ କାଟି ସାରିଛନ୍ତି, କାହିଁକିନା ମୁଢ଼ି ଖାଇବେ।
ପ୍ରେସରଟା ଆଣୁନ।
ଦୁଇ ଟୁଣା ମା ପେଟଟା
ଆମର ବର୍ତ୍ତମାନ ଭାଉଜ ପିଆଜ, ଧନିଆ ପତ୍ର ଆଉ ବିଲାତି ବର୍ତ୍ତମାନ ଦଳିବେ। ଆଉ କ'ଣ ଖାଇବେ, ଭୁଜା ନା ପଖାଳ?
ପଖାଳ।
ପଖାଳ। ସକାଳୁ ସକାଳୁ ଭାଉଜ ଆମର ପଖାଳ ଖାଇବେ। ପ୍ରେସର କୁକରରେ ବର୍ତ୍ତମାନ ଧୁଆ ଚାଲିଛି, କାହିଁକିନା ପ୍ରେସର କୁକରରେ ବସିବ।
ହବ ନା ଆଉ ଟିକେ ପରେ
ବର୍ତ୍ତମାନ ଭାଇ ଆମର ପ୍ରେସର କୁକରରେ ଢାଳିବ।
ଅଳ୍ପ ଅଳ୍ପ ଢାଳ।
ତାପରେ ପାଣି ଦିଆ ହେଇକି ବସିଯିବ ଗ୍ୟାସରେ। ସିଟି ମାରିଲା ପରେ ହେଇଯିବ ଖେଚୁଡ଼ି।
ଦେ ପାଣି ଦେ, କଡ଼ା ବସା ଚୁଲ।
ସକାଳୁ ସକାଳୁ ଆମର ପଖାଳ ବିଲାତି ଦଳିକି ଖାଇସାରିଲେଣି। ମତେ ତ କାହିଁ ଡାକୁନ କେହି? ମୁଁ ସିନା ଆସିନି ବୋଲି। ମୁଁ ଦେଖିବା ଦି ଜଣ କ'ଣ କରୁଛନ୍ତି। ଗଲା ଖେଚୁଡ଼ି ପରା ହେଇଛି, ଖାଇବୁନି କି?
ମୁଁ ଖାଇମି, ଦି ଗୁଣ୍ଡା ଖାଇମି। ତମେ ଯାଉନ କୁଲା କରିଦିଅ, ଆମେ ଖାଇଦେଇ ଯାଉନ।
ନା ତମେ ଖାଅ।
ତମ ନାଳ ଗଲାଣି।
ନା ମୁଁ ଖାଇବିନି, ମତେ ଥଣ୍ଡା ମାନେ ଛାଡୁନି ମୁଁ।
ନା ନା, ଖା ନା ଛୁଆ।
ଏଇ ପୁରା ଖେଚୁଡ଼ି ପୁରା ପ୍ରସ୍ତୁତ।
ଏ ଦେ ଧନ ଆଣି, ମୁଁ ଆଉ ଉଠି ପାରିବିନି।
ଗଲି ଦେଖ ଦେଖ, ପୁରା ସୁନ୍ଦର ଭାବରେ ଆମ ଖେଚୁଡ଼ି ହେଇସାରିଛି ପ୍ରସ୍ତୁତ।
ସେ ଆଣ। କଞ୍ଚା ପରିବା ରଖା
ତାପରେ ଏବେ ଆମେ ଭୋଜନ କରିବା।
ଦେ ଦେ, ଆଣ ସବୁ ସଜ କରିକି ଆଣ।
ଗଲି ଟିକେ ସେଣ୍ଟ ଶୁଙ୍ଘ, ଟିକେ ଶୁଙ୍ଘ ଶୁଙ୍ଘ।
ଛୁଙ୍କନ୍ତିନି ଖାଇବାରେ।
ଠିକ।
ଏବେ ଆମେ ଖାଇବା ଖାଇବା ଖାଇବା।
ଓ
ମା ଖାଇବୁ ନା?
ନା।
ଟିକେ ଖାଲୋ।
ହଁ, ସେ କୁଚା ବସାଇକି ଖାଇବ।
ବନ୍ଦ କରିଦେ।
ଦେବେ।
ଏଟା ବାଦାମ ଥିନେ ଆହୁରି ବାଦାମ ପଡ଼ିଥାନ୍ତା, ବଢିଆ ଲାଗିଥାନ୍ତା।
ବାଦାମ ଥିଲା, ପକେଇଲିନି ବା ଦିଦି।
ବାଦାମ ପରା ଅଛି, ତମେ ଜାଣିନ କି? ହେଇଠି ପରା ପରିବା ଷ୍ଟାଣ୍ଡରେ ଏଠୁ ମତେ
ଭାଜିକି ପକେଇଲିନି।
ବାଦାମ ଅଛି?
ଦେଖାଉଛି, ଆଉ ମତେ ଏଠୁ ଦେଖାଉଛି ପରା ଏଇ ବାଦାମ ହେଇ ଅଛି।
ଏ ମୁଁ ଜାଣି ନାହିଁ। ଭଜା ବାଦାମ ନା ନା କାଚା ବାଦାମ?
ହୁଁ।
କାଟା ବାଦାମ କୋଉଟା?
ଏ ଗେଲା ଖାଇବୁ ନା?
ବର୍ତ୍ତମାନ ଆମର ମୁଁ ଗାଧେଇକି ଆସି ସାରିଲିଣି। ଗାଧେଇକି ଆସିଛି, ଭାଇ ଆମର ଖେଚୁଡ଼ି ବାଢୁଛି।
ଖାଇଲୁ ଭାତ ତରକାରୀ ଭାତ ଏକାଥରେ ସବୁ ପରିବା ପକେଇଦବୁ କରିଦେଲୁ।
ଏକାଥରେ ଖେଚୁଡ଼ି ହେଇଗଲା, ଗୋଟେ ଗୁଳିରେ ଦୁଇଟା ଶିକାର। ତରକାରୀ ଆଣିତେ ପଡ଼ିବନି କି ଆଉ ଭାତ ରାନ୍ଧିତେ ପଡ଼ିବନି।
ଗେଲେ ତମର ବାଡ଼ିବି ନା?
ନା ନା, ମୁଁ ପରା ବେଲୁଛି।
ବର୍ତ୍ତମାନ ବଡ଼ା ସରିଛି, ମୁଁ ବର୍ତ୍ତମାନ ନେଇକି ପଳଉଛି।
ବେ ହେଟା ଚାମଚରେ ମାର ଦେମି, ତୁ ହାତରେ ଖା, ମା ହାତରେ ଖାଇବନି।
ଦଉଛ। ଆମର ଏଠି ଭୁଚୁଆ ବେଲା ଚାଲିଛି, ଆମେ ବି ଟିକେ ଖାଇଦେବା।
ଭାଇକି ଡାକ।
ବର୍ତ୍ତମାନ ଖେଚୁଡ଼ି ଭଜା
ଦେମି ଦେମି।
ପୁରା ମନ୍ଦିର ଖେଚୁଡ଼ି ରଙ୍ଗ।
ଆଉ ଟିକେ ଗୁଆ ଘିଅ କରିକିନା ଆହୁରି ଭଲ।
ଗୁଆ ଘିଅ ଗୁଆ ଘିଅ।
ଏଟା ବା ସର୍ଟକଟ୍ ଖାଇବା।
ଏଟା ତରକାରୀ ଗୋଟେ ଭାତ ଏକାଥରେ ପରିବା ମରିବା ପକେଇଦବୁ, ଭାତ ଖାଇଦବା।
ଏଇଟା ବଡ଼ା ହେଇଛି ଗେଲିଙ୍କର, ଗେଲି ଖାଇବ। ଗେଲି କାହିଁକିନା ଏଠି ଫୁଚୁଆ ବୋଲୁଛି ନା।